ସିଜନାଲ ବୁଟ୍। ଅତୀତରେ ଏଇ ବୁଟ୍ ଆଜ୍ଞା ଅନେକ ଥର ବାହାରିଛି ବା, ଅନେକ ପାଣିରେ ବି ପଶିଛି, କାଦୁଅକୁ ରୋମନ୍ଥନ ବି କରିଛି। ଖାଲି ଯାହା ଏ ବର୍ଷ ଟିକେ ଡେରି ହେଇଯାଇଛି ବାହାରିବାରେ। କ'ଣ କହିଲେ ନାରାୟଣ? ଇଏ କାହା ବୁଟକୁ ନେଇକି ଆମେ ଏତେ ଉପମା ଅଳଙ୍କାର ଦେଇ ସାରିଲୁଣି? ମଲା, ସେ କଥା ଆହୁରି କହିବାକୁ ପଡ଼ିବ। ଏ ଡେଙ୍ଗା ଚଉଡ଼ ଚେହେରା ଦେଖିକି କ'ଣ ତମେ ମାନେ ବୁଝିପାରୁନ କି? ଆଲୋ ହେ, ଇଏ ତ ଆମ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ସାର୍ ନା କ'ଣ? ହଁ ତ ଆଉ। ଓହୋ, ଇଏ ତାହେଲେ ବୈଜୟନ୍ତ ସାର୍ଙ୍କର ବନ୍ୟା ବୁଲା। ମାନେ ସାର୍ ଆମର ବନ୍ୟାଞ୍ଚଳ ଲୋକଙ୍କର ଦୁର୍ଦ୍ଦଶା ବୁଝିବାକୁ ଆଇଛନ୍ତି। କି କଥା, ଆସିବେନି କିରେ? ଦେହଟା ସିନା ସିଆଡ଼େ, ମନଟା ପା ଏଇ କେନ୍ଦ୍ରାପଡ଼ାରେ। ତା ଛଡ଼ା ଏମିତି କୋଉ ବର୍ଷ ବନ୍ୟା ହେଇଛି ବୈଜୟନ୍ତ ବାବୁ କେନ୍ଦ୍ରାପଡ଼ା ଆସିନଥିବେ? ଏଇଟା ଗୋଟା ଅବାଳିକା କଥା ଲାଗୁନି? ଖାଲି ଯାହା ଫରକ ଏତିକି, ଅତୀତର ସାର୍ ଆମର ଏମପି ହେଇକି ଆଉଥିଲେ, ଏବେ ପୂର୍ବତନ ଏମପି ହେଇକି ଆଉଛନ୍ତି।
Hey, yo, Mr. Perfect, Perfect, he's Mr. Perfect.
ସତେ ଯେମିତି କୋଉ ସିନେମା ହିରୋ ସୁଟିଂରେ ଆଇଛନ୍ତି କି ଆଉ। ମଲା, କିଏ ସାରେ କ'ଣ କୋଉ ହିରୋଠୁ କମ ନା କ'ଣ? କମ ହେଇଥିଲେ ତାଙ୍କ ବିପକ୍ଷରେ ଜଣେ ସିନେମା ହିରୋକୁ ଠିଆ କରାଇଥାନ୍ତା କି ଇଲେକ୍ସନରେ?
Hey, yo, Mr. Perfect, Perfect, he's Mr. Perfect.
ସାରେ, ଆଉ ଏଠି ଠିଆ ହୁଅନ୍ତୁନି ମ, କାହିଁକି ନା ଇଏ ପା କେନ୍ଦ୍ରାପଡ଼ା ଡଙ୍ଗା, ୟା ଉପରେ କ'ଣ ଭରସା ଅଛି କି? ଲୋ ବୋଉ, ଭରସା କଥା କୋଉ କୋଉ କ'ଣ ବତାସ ଆଇଲାଣି। ଝିପି ଝିପି ବର୍ଷା ସାଙ୍ଗକୁ ପବନ ଲାଗୁଛି, ପବନରେ ଛତା ବୋଧେ ଉଡ଼ି ଯାଉଛି। ଭାଇ ଜଣକ ଭିଡ଼ିକି ଧରିଛନ୍ତି। ହଁ ରେ ଭାଇ, ଭଲିକି ଧରିଥା, କାହିଁକି ନା କେନ୍ଦ୍ରାପଡ଼ାରେ କ'ଣ ସାରଙ୍କ ପାଇଁ ଝଡ଼ କମ ନା କ'ଣ? ଅତୀତରେ ସିଏ କେତେ ବଡ଼ ବଡ଼ ଝଡ଼କୁ ଫେସ୍ କରିସାରିଛନ୍ତି। ଅବଶ୍ୟ ସେଇ ଯୋଗୁଁ ସାର୍ ବୋଧେ ଏତେ ଷ୍ଟ୍ରଙ୍ଗ ହେଇଯାଇଛନ୍ତି। ଆଉ ଦେଖୁନ, ପବନ ମାଡ଼ ଖାଇକି ବି ସାର୍ ଜମା ବିଚଳିତ ହଉନାହାନ୍ତି, ସେ ଏମିତି ବଇଛନ୍ତି। ହଇରେ ନାରାୟଣ, ସାରେ କ'ଣ ସେଉ ଖାଇଗଲେଣି? କ'ଣ ତା ମାନେ ବନ୍ୟାଞ୍ଚଳ ଲୋକଙ୍କ ପାଇଁ କେନ୍ଦ୍ରରୁ ସେଉ ଆଇଛି କିରେ? ନା ମ, ସେ କଥା ତ ଆମେ ଜାଣିନୁ। ଆମେ କିନ୍ତୁ ଯାହା ଦେଖୁଛୁ ସାର୍ ଏକା ଏକା ଖାଉଛନ୍ତି। ଆ ନା ମୋ ଭାଇ, ସିଏ କାହିଁକି ଦେବେ ତମକୁ? ଅତୀତରେ ସେ ଏଇ ହାତରେ କେତେ ବାଡ଼ି ବୁଡ଼ିକି ଲୋକଙ୍କୁ ଦେଇଛନ୍ତି, ହେଲେ ତମେ ତାଙ୍କୁ ଦେଇଛ କି ଦେଲା ବେଳକୁ? ଆଉ ସବୁବେଳେ ଖାଲି ସେ ତମକୁ ଦଉଥିବେ। ହେଇଠି ଭାଇ, ତମେ ଆଉ ଏଠି ଠିଆ ହେଇକି ଆମ ନେତାଙ୍କ ଖିଆକୁ ନଜର କରନି, ବରଂ ତାଙ୍କୁ ଫଲୋ କର।
ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
ହେଇ ଲୋ, ସାର୍ ବୋଧେ କହୁଛନ୍ତି ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
ହଁ ଭାଇ, ସାର୍ ଯାହା କହୁଛନ୍ତି ସେଇଆକୁ ମାନ, ନହେଲେ ଏଇଆକୁ ନେଇକି ଏଇନେ ଦୁନିଆ ରାଜନୀତି। ଆଉ ରାଜନୀତି ତ ରାଜନୀତି, ଏଇ କେସ୍କୁ ବା ଏଇନେ ନ୍ୟୁଜ୍ ଫ୍ୟୁଜ୍ରେ ଦେଖେଇଦେବେ ଲୋକ। ନାଇଁ ନାଇଁ ଆଜ୍ଞା, ସେ କଥା ଛାଡ଼ନ୍ତୁ। ସାର୍ ଆମର ଏଠି ମଉସାଙ୍କର ଦୁଃଖ ଶୁଣିଲେଣି। ବନ୍ଧୁ, ଆମେ କହି ରଖୁଛୁ, ଆମେ ଯାହା ଶୁଣିଲୁ, ଏ ମଉସାଙ୍କ ପରିବାରରୁ ଜଣେ ମୁରବୀ ବଡ଼ି ପାଣିରେ ଭାସିକି ମରିଯାଇଛନ୍ତି। ତେଣୁ ସେଇ ଖବର ପାଇକି ବୈଜୟନ୍ତ ବାବୁ ଆମର ଆଗ ଏଇଠିକି ଆଇଛନ୍ତି।
ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଯେ ଏଭଳି ସିଚୁଏସନରେ ଆମେ ସମସ୍ତେ ପରସ୍ପରଙ୍କ ପାଇଁ ସବୁବେଳେ ରହିବା ଦରକାର, ସାହାଯ୍ୟ କରିବା ପାଇଁ।
ହେଇଲୋ, ଆଉ ଜଣେ ମଉସା କ'ଣ କହିଲେଣି ଶୁଣବା।
ସେ ତ ଭୋଟ ନେଇକି ଯିଏ ଯାଇଛନ୍ତି ତ ଯାଇଛନ୍ତି, ଆଉ ତାଙ୍କ ଫେରନ୍ତି ନାହିଁ, ଅଫେରନ୍ତା ଚାଲି ଯାଇଛି, ଆଉ ଫେରୁନାହାନ୍ତି। ବୈଜୟନ୍ତ ବାବୁ ତ ତିନି ଥର, ଚାରି ଥର, ପାଞ୍ଚ ଥର ବି ଆସିଲେଣି। ତାଙ୍କର ଥରେ ଭୋଟ ନେଲା ପରେ ଯିଏ ଗଲେ ଗଲେ, ଆଉ ଗରିବ ଗୁରୁବା କେଉଁଠି ମଲେ ବଞ୍ଚିଲେ ଖାଇଲେ ନ ଖାଇଲେ ତାକୁ ବା କିଏ ଦେଖିବ?
ନାଇଁ ନାଇଁ ଆଜ୍ଞା, ଆମେ ଏ ବାବଦରେ କିଛି କହିବୁନି, ଆଗକୁ ଚାଲ। ହେଇ ମ, ଏଠି ବି ବୈଜୟନ୍ତ ସାରେ। ଆଲୋ, ଇଏ କ'ଣ ଜାମା ବଦଳେଇ ଦେଲେ କି? ଅବଶ୍ୟ ବଦଳା ବଦଳି କ'ଣ ନେତାଙ୍କ ପାଇଁ ନୂଆ ନା କ'ଣ ବା? ନାଇଁ ନାଇଁ ବନ୍ଧୁ, ଇଏ ତହିଁ ପରଦିନର ଦୃଶ୍ୟ। ବନ୍ଧୁ, ସେଇଟା ଥିଲା କେନ୍ଦ୍ରାପଡ଼ା ଆଳି ଏରିଆ, ଇଏ ହେଉଛି ମହାକାଳପଡ଼ା ଡେରା ବିଷ ଏରିଆ।
ଆମେ କୋଉଠି ରହିବୁ? କପଡ଼ା ଖଣ୍ଡେ ନାହିଁ।
ଆଲୋ ଆଲୋ, ସାର୍ କ'ଣ ପାଣିରେ ପଶିଗଲେ? ମଲା, ପାଣିରେ ନ ପଶିଲେ କ'ଣ ରାଜନୀତି କରିହବ?
ତଳି ଦେଖି ସାରିକି ସାର୍ ଆମର ଘାଇ ଅନୁଧ୍ୟାନ କଲେଣି। ସତରେ ନାରାୟଣ, ତୁ ଯାହା କହ, ନେତା ହେଲେ କେତେ କ'ଣ ଅନୁଦାନ କରିବାକୁ ପଡ଼େ, ମୁଣ୍ଡ ପୁରା ବାଇଆ ହେଇଯିବ।